ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ତେଲେଙ୍ଗାନାରେ ଆଗୁଆ ବିଧାନସଭା ନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇଛି। ବିଧାନସଭା ଭଙ୍ଗ ସହ ଆଗୁଆ ନିର୍ବାଚନ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି। ତେଲେଙ୍ଗାନା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ମେ ମାସରେ ଶେଷ ହେଉଛି। ତେଲେଙ୍ଗାନାରେ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ସମ୍ଭାବନା ସୃଷ୍ଟି ହୋଇଛି। ବିଧାନସଭା ଭଙ୍ଗ ସହ ଆଗୁଆ ନିର୍ବାଚନ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି। ତେଲେଙ୍ଗାନା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ମେ ମାସରେ ଶେଷ ହେଉଛି। ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର ଆଗୁଆ ନିର୍ବାଚନ ପାଇଁ ଏବଂ ତା ସହିତ ବିଧାନସଭା ଭଙ୍ଗ ସହିତ ନିର୍ବାଚନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟପାଳଙ୍କୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏନେଇ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି। ତେଲେଙ୍ଗାନା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ମେ ମାସରେ ଶେଷ ହେଉଛି, କିନ୍ତୁ ବିଧାନସଭା ଭଙ୍ଗ କରିବା ପାଇଁ ତା ସହିତ ଆଗୁଆ ନିର୍ବାଚନ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର ଏବଂ ଏନେଇ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବାଲେଶ୍ୱରଠାରୁ ଉତ୍ତରରେ 70 କିଲୋମିଟର ଏବଂ ଦୀଘା ନିକଟରୁ 25 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 412 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 192 ମିଲିମିଟର, କଟକରେ 105 ମିଲିମିଟର, ଭୁବନେଶ୍ୱରରେ 97.7 ମିଲିମିଟର, ପୁରୀରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି।
कल जो लो प्रेशर एरिया था वो अभी आज मॉर्निंग में डिप्रेशन में कंसंट्रेट हुआ है। ये अभी दीघा का पास है, वेस्ट बंगाल एंड उड़ीसा कोस्ट में। तो दीघा से इस साउथ ईस्ट में 25 किलोमीटर दूर में है। तो इसका प्रभाव में जैसा कल हमने ऑलरेडी बताया था, जो heavy to very heavy with extremely heavy वो कंटिन्यू करेगा नेक्स्ट 24 आवर्स तक, स्पेशली नॉर्थ उड़ीसा का डिस्ट्रिक्ट पर और साउथ उड़ीसा में भी कुछ डिस्ट्रिक्ट्स में कुछ हेवी टू हेवी रेनफॉल होने का संभावना है। All over Odisha moderate rainfall and heavy to very heavy with extremely heavy some districts of North Odisha.
ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଥିଲେ ବି ଆଶ୍ୱାସନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ବନ୍ୟା ଆଶଙ୍କା ନଥିବା ଏସ୍ଆରସି କହିଛନ୍ତି। ତାଙ୍କ ସୂଚନା ଅନୁଯାୟୀ 24 ଘଣ୍ଟାରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 271.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପକୂଳ ଜିଲ୍ଲାର 44ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ବ୍ରାହ୍ମଣୀ ବୈତରଣୀ ଅବବାହିକା ଲୋକଙ୍କୁ ସତର୍କ କରାଯାଇଛି। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି।
ତଳମୁଣ୍ଡରେ ବର୍ଷା ହେଇଛି, ତଥାପି ଯେହେତୁ ମହାନଦୀ ଡ୍ୟାମ୍ରୁ କମ୍ ପରିମାଣର ଜଳ ନିଷ୍କାସନ ହେଉଛି, ତେଣୁ ତଳ ଅଞ୍ଚଳରେ ବର୍ଷା ମାନେ ବନ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କର ବ୍ରାହ୍ମଣୀ ଏବଂ ବୈତରଣୀରେ ପ୍ରଭାବିତ ହେବାର କିଛି ଅଞ୍ଚଳ ଆମ ପାଖରେ ସତର୍କ ସୂଚନା ରହିଛି ଏବଂ ସେଥିପାଇଁ ଆମେ ଭଦ୍ରକ, ଆପଣଙ୍କର ଯାଜପୁର ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛୁ, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୁଏ ସେଥିପାଇଁ ସେମାନେ ସୁବିଧା କରିବେ।
ପୁଣି ଥରେ ଫେରିବା ସେହି ବଡ଼ ଖବରକୁ। ତେଲେଙ୍ଗାନାରେ ଆଗୁଆ ବିଧାନସଭା ନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ବିଧାନସଭା ଭଙ୍ଗ ସହିତ ଆଗୁଆ ନିର୍ବାଚନ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଅମରେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିକ୍ରିୟା ଦେବା ପାଇଁ, ସମ୍ବିଧାନ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମିଶ୍ର, ତେଲେଙ୍ଗାନାରେ ଆଗୁଆ ନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇଛି, କଣ କହିବେ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ରାଜଭବନ।
ଦେଖନ୍ତୁ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ କ୍ୟାବିନେଟରେ ଏଭଳିଆ ଗୋଟେ ରିଜଲ୍ୟୁସନ ପାସ୍ କରି ଚାହୁଁଛନ୍ତି ତାଙ୍କର ବିଧାନସଭାକୁ ଭାଙ୍ଗିଦେବା ପାଇଁ ଏବଂ ସେଇ ଅନୁସାରେ ରାଜ୍ୟପାଳଙ୍କୁ ଅନୁରୋଧ କରିବାକୁ ଯାଇଛନ୍ତି, ସେ ଗୋଟେ ଅନୁରୋଧ ତ କୁହାଯିବନି, ଗୋଟେ ଆଡଭାଇସ୍ ତାଙ୍କୁ ସେ ଆଡଭାଇସ୍ ଦେବେ ଯେ ବର୍ତ୍ତମାନ ବିଧାନସଭା ଆମର ଭାଙ୍ଗି ଦିଆଯାଉ ଏବଂ ତା ଦେହରେ କଣ କାରଣ ଦର୍ଶେଇଥିବେ, ଯଦି କହିଥିବେ ଆମେ ଆଗୁଆ ନିର୍ବାଚନ କରିବାକୁ ଯାଉଛୁ, ତାହେଲେ ସେ କାରଣ ମଧ୍ୟ ଦେଖାଇ ଦେଇପାରନ୍ତି।
ଆଜ୍ଞା
କଥା ହେଲା, ଯଦି ତାଙ୍କ କଥା ଅନୁସାରେ ବର୍ତ୍ତମାନ ଗଭର୍ଣ୍ଣର ଭାଙ୍ଗି ଦିଅନ୍ତି, ରାଜ୍ୟପାଳଙ୍କ ପାଖରେ ଯୋଡ଼ିଏ ଅପସନ ଅଛି। ଗୋଟେ ହେଲା, ସେ ହୁଏତ ଅନୁରୋଧ କରିପାରନ୍ତି ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ କାମଚଳା ଭାବରେ ସରକାରରେ ରହିବା ପାଇଁ ଏବଂ କାମଚଳା ସରକାର କାମ କରିବ ରେଷ୍ଟ ପିରିୟଡ଼ ଅଫ ଟାଇମ ପାଇଁ ଯୋଉ 8 ମାସ ରହିଲା, କିମ୍ବା ଗଭର୍ଣ୍ଣର ମଧ୍ୟ ପ୍ରେସିଡେଣ୍ଟଙ୍କୁ ରେକମେଣ୍ଡ କରିପାରନ୍ତି ଯେ ଏଠାରେ ପ୍ରେସିଡେଣ୍ଟ ରୁଲ କରାଯାଉ, ଯାହା ଫଳରେ କି ସିଧା କେନ୍ଦ୍ର ସରକାରକୁ ଶାସନ କରିବେ ତେଲେଙ୍ଗାନାକୁ। ତେଣୁ ଯୋଡ଼ିଏ ଅପସନ ତାଙ୍କ ହାତରେ ଅଛି। ମୋର ଯାହା ଅନୁମାନ ହେଉଛି ଯେ ଆଗୁଆ ନିର୍ବାଚନ କରିବା ପାଇଁ ଯାହା ସେ ଆଶା କରି କହୁଛନ୍ତି, ସେ ଭାବୁଛନ୍ତି ଲୋକସଭାରେ ମଧ୍ୟ ଆଗୁଆ ନିର୍ବାଚନ ହବ, କିନ୍ତୁ ଏପର୍ଯ୍ୟନ୍ତ ଲୋକସଭାରେ ଆଗୁଆ ନିର୍ବାଚନ ହବ ବୋଲି କୌଣସି ସିଦ୍ଧାନ୍ତ କିମ୍ବା ଇନଫର୍ମେସନ ଆମ ପାଖରେ ନାହିଁ। ତେଣୁ ଏ ଲୋକସଭା ଆଉ ବିଧାନସଭା ପାଇଁ ଏକାଠି ନିର୍ବାଚନ କରାଇଲେ ରାଜ୍ୟରେ ଯୋଉ ପ୍ରକାର ସରକାରଙ୍କର ଯୋଉ ଦୁର୍ନୀତି ଥିବ କିମ୍ବା ଅପାରଗତା ଥିବ କିମ୍ବା ତାଙ୍କର ପ୍ରତିଶ୍ରୁତି ସେମାନେ ପାଳନ କରିନଥିବେ, ୟା ପରେ ଯୋଉ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥାନ୍ତା ଅଲଗା ଭାବରେ ନିର୍ବାଚନ ହେଲେ, ସେଗୁଡ଼ିକ ଆଉ ସେଭଳି ଭାବରେ ଆଲୋଚିତ ହବ ନାହିଁ। ସିଧା ଲୋକସଭା ଆଉ ବିଧାନସଭା ପାଇଁ ଗୋଳିଆ ମିଶା ହେଇକିରି ଆଲୋଚିତ ହେଇ ଲୋକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହବ, ଲୋକମାନେ ଭୋଟ ଦେବେ। ତେଣୁ ଇଏ ବର୍ତ୍ତମାନ ସେୟା ଆଶା କରି ହୁଏତ ରେକମେଣ୍ଡ କରିଥାଇ ପାରନ୍ତି ଯେ ଆଗୁଆ ଭାଙ୍ଗି ଦିଆଯାଉ, ଆମେ ଆଗୁଆ ନିର୍ବାଚନ କରିବୁ ବୋଲି।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆସନ୍ତା ବର୍ଷ ମେ ମାସରେ ଶେଷ ହେଉଛି ବିଧାନସଭାର କାର୍ଯ୍ୟକାଳ, କିନ୍ତୁ ବର୍ତ୍ତମାନ ଠାରୁ ଭାଙ୍ଗିବା ପାଇଁ ଯୁକ୍ତିଯୁକ୍ତ କି?
ନାଇଁ, ଯୁକ୍ତି ତ ଆମ ପାଖରେ ମୋଟେ କିଛି ନାହିଁ। ଯେହେତୁ opposition vote of no confidence move କରିନାହାନ୍ତି, ତା ସରକାରଙ୍କ ବିରୁଦ୍ଧରେ କୌଣସି ସେଭଳି ଅନାସ୍ଥା ପ୍ରସ୍ତାବ ଆସିନାହିଁ ଏବଂ ସେ ସେଭଳି ପରିସ୍ଥିତିରେ ନାହାନ୍ତି, ବାଧ୍ୟବାଧକତା ଭିତରେ ଭାଙ୍ଗି ଦେଇଛନ୍ତି ତା ନୁହଁ। ନିଜର ନିଜେ ସରକାର ଚିନ୍ତା କରିଥିବେ ଯେ ସେ କିଭଳି ଭାବରେ ପୁନଶ୍ଚ ନିର୍ବାଚିତ ହେଇକି ତାଙ୍କ ଦଳ ସରକାର ଗଠନ କରିବ, ସେଇଥିରୁ ଚିନ୍ତା କରିକିରି ଭାଙ୍ଗିଛନ୍ତି। ଏଇଥିପାଇଁ ଯେ ତାଙ୍କର ଯୋଉ ପ୍ରକାର ସୁବିଧା ଅସୁବିଧା କି ତାଙ୍କର ପ୍ରତିଶ୍ରୁତିବଦ୍ଧତା ହେଇପାରୁନି, ତାଙ୍କର ଯାହା ଲୋକମାନଙ୍କ ପାଖର ଆଶା ଆକାଂକ୍ଷା ପୂରଣ କରିପାରୁନାହାନ୍ତି, ଏଗୁଡା ବାରମ୍ବାର ଆଲୋଚିତ ହବ, ସେଇଟା ବର୍ତ୍ତମାନ ହବ ନାହିଁ, ମିଶାମିଶି ହେଇକିରି ହେଇଯିବ। ସେଇ ଦୃଷ୍ଟିରୁ ହୁଏତ ସେ ଭାଙ୍ଗିଦେବା ପାଇଁ ଆଗୁଆ କରିଛନ୍ତି। ଏବଂ ଆଗୁଆ ଭାଙ୍ଗିଦେଲେ ଯେ ତାଙ୍କର ମାନେ ସିଏ ଆଉ ସରକାର ଗଠନ କରିକି ଚଳେଇବେ ତା ନୁହଁ। ସେ ଭାବିଥିବେ ଯେ ନାଇଁ, ମୁଁ ଚିଫ ମିନିଷ୍ଟର ରହିବି ଏବଂ ମତେ ଗଭର୍ଣ୍ଣର କହିବେ ଯେ ଆପଣ କଣ୍ଟିନ୍ୟୁ କରନ୍ତୁ, ତା ବି ରହିପାରେ। ଯଦି ଗଭର୍ଣ୍ଣର ରୁଲ କରିଦେଲେ ତାହେଲେ କେନ୍ଦ୍ର ସରକାରଙ୍କର ମଧ୍ୟ ତାଙ୍କ ଉପରେ ଅପର ହ୍ୟାଣ୍ଡ ପଳେଇ ଆସିବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଯାହା ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ତେଲେଙ୍ଗାନାରେ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ବିଧାନସଭା ଭାଙ୍ଗିବା ସହିତ ଆଗୁଆ ନିର୍ବାଚନ ପାଇଁ ମଧ୍ୟ ବର୍ତ୍ତମାନ କଥା ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ଫେରିବା ବନ୍ୟା ସମ୍ପର୍କିତ ଏବଂ ବର୍ଷା ସମ୍ପର୍କିତ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲା। ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ଦୁଇଟି ପୌରାଞ୍ଚଳରେ ଅଧିକାଂଶ ଲୋକ ପାଣି ଘେରରେ ଅଛନ୍ତି। ବିଶେଷକରି କୁଜଙ୍ଗ ବ୍ଲକର ପାରାଦୀପ ଗଡ଼ ପଞ୍ଚାୟତ ଏବଂ ନୂଆଗଡ଼, ଗରେଇ, କୁଜଙ୍ଗ ଆଦି ପଞ୍ଚାୟତରେ ଶତାଧିକ ଲୋକ ପାଣି ଘେରରେ ରହିଛନ୍ତି। ଗରେଇ ଗାଁରେ 32ଟି ପରିବାରଙ୍କୁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। ସେହିପରି ପୌରାଞ୍ଚଳରେ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରପଟରେ କୁଜଙ୍ଗ ଥାନା ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ତଥା ବହୁ ସରକାରୀ କାର୍ଯ୍ୟାଳୟରେ ପାଣି ପଶିଯାଇଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆସବାବପତ୍ର ନଷ୍ଟ ହୋଇଯାଇଛି। ମଣିଜଙ୍ଗା ଡାକ୍ତରଖାନା ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି।
ଔଷଧ ସହ ଚିକିତ୍ସା ଆସବାବପତ୍ର ମଧ୍ୟ ପାଣିରେ ଭାସୁଛି। ଖଟ ଉପରେ ଅସ୍ୱାସ୍ଥ୍ୟକର ପରିବେଶରେ ବସିଛନ୍ତି ଲୋକମାନେ। ମଣିଜଙ୍ଗା ହାଇସ୍କୁଲ ଭିତରେ ପାଣି ପଶିଯାଇଛି। ତେବେ କେତେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟର ଲଗାଇ ପାଣି ନିଷ୍କାସନ କରାଯାଇଛି। ହେଲେ ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ତେଣୁ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସାରା ଏଠି ଥିଲି। ମୁଁ ପ୍ରାୟ ବେଳେବେଳେ ଏଠି ଥାଏ ଆଉ ମୋ ଅଫିସ୍ କାମ କରୁଥିଲି। ରାତି 2ଟା 15ରେ ମୁଁ ଏଠି ଥିଲି, ପାଣି ପଶିନଥିଲା। 2ଟାରୁ ସକାଳ 6ଟା ଉଠିଲା ବେଳକୁ ପାଣି ପୁରା ଫୁଟେ ହେଇଯାଇଛି ଆଉଟରେ, ଆଉ ଔଷଧପତ୍ର ଭାସୁଛି, କାଗଜପତ୍ର ଭାସୁଛି। ଯେତିକି ସମ୍ଭବ ପେଟି ଫେଟି ଉଠେଇ ତାକୁ ଥୁଆଥୁଇ କଲି। ଆଉ ତାପରେ 6ଟା ପରେ 7ଟା ପାଖାପାଖି ଫାୟାର ଅଫିସ୍ ଗାଡ଼ି ଆସି ସଫାସଫି ଜିନିଷ କରୁଛି। ଏବେ ପାଣି ଫୁଟେ କମିଗଲାଣି।
କାଲି ରାତିରେ ଯେଉଁ ପ୍ରବଳ ବର୍ଷା, ମାନେ ସକାଳେ ତ କମ୍ କମ୍ ବର୍ଷା ଥିଲା, ଏପଟେ ସେପଟେ ଯେଉଁ ଆମର ନଈ ଝର ରହୁଛି, ନଈ ଝର ସକାଶେ ପାଣିର ପୁରା ଲେବୁଲ୍ ବଢ଼ିକି ରହୁଛି। ତାପରେ ଯେଉଁ ଉପର ବର୍ଷା ଜୋର ରହୁଛି, ଆଉ ଡ୍ରେନେଜ୍ର କେଉଁଠି ସିଷ୍ଟମ୍ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ପୁରା ବନ୍ଦ ହେଇଗଲାଣି। ଯାହାଫଳରେ କି ଆମର ସ୍କୁଲ, ମେଡ଼ିକାଲ ଗୋଟାଏ ପଟରୁ ପାଣି ଯାଇକିରି ଯିବା କଥା ଗାଁ ଭିତରେ, ସେ ପାଣିଟା ଠିକ୍ ଭାବରେ ପାସ୍ କରୁନି, ଯାହାଫଳରେ କି ସମ୍ପୂର୍ଣ୍ଣ ସ୍କୁଲରେ ପାଣି, ମେଡ଼ିକାଲରେ।
ଖୋର୍ଦ୍ଧା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଖୋର୍ଦ୍ଧା ପୌର ପରିଷଦର 1 ନମ୍ବର ୱାର୍ଡରେ ଜମି ରହିଛି ପାଣି। ସେହିପରି ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ, ବୁଢ଼ୀ ପୋଖରୀ, ସାମନ୍ତରାପୁର, ଜଟଣୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଡ୍ରେନ୍ ବ୍ୟବସ୍ଥା ଭଲ ନଥିବାରୁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ବର୍ଷା ଯୋଗୁଁ ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ବନ୍ଦ ଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ଖୋର୍ଦ୍ଧା ପିପିଲି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ୟା ଅବସ୍ଥା ଆଉ କହିଲା ଆଉ ସରିବନି ଆଜ୍ଞା। ଏଇଟା ଆଜକୁ ଆମେ 20-25 ବର୍ଷ ବହୁତ ହଇରାଣ ହେଉଛୁ ଆଜ୍ଞା। ଏ ପାଣି ଭିତରେ ଏମିତି ପଶିଯାଉଛି। ଥରେ ଗୋଟେ କାର୍ଟା ରହିଗଲା, ସେ କାର୍ର ଡ୍ରାଇଭର ବି ଆସିପାରିଲାନି, ଉଭୟ ପଟୁ ପାଣି ଘେରିଗଲା, ସେ ମରିକି ତା ଭିତରେ ରହିଗଲା ଆଜ୍ଞା। ଏହାର ବହୁତ ପ୍ରଚେଷ୍ଟା କରାହେଇଛି, ଆମ ଜନସାଧାରଣଙ୍କର ବହୁତ ପ୍ରକାର ଏହା ପାଇଁ ଆମେ ପ୍ରଚେଷ୍ଟା କରିଛୁ ଏବଂ ବହୁତ ପ୍ରକାର ସଂଗ୍ରାମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସଫଳ ହେଇପାରିଲାନି।
ଡ୍ରେନ୍ ସଫା ନ ହେବା ଦ୍ୱାରା ମୋ ଦୋକାନରେ ସବୁ ଆଜି ପାଣି ପଶି ଯାଇଥିଲା, ଜିନିଷପତ୍ର ଓଦା ହେଇଯାଇଥିଲା, ଦୋକାନ ଉପରେ ସବୁ ପାଣି ଯାଉଥିଲା। ଏଇଟା ମ୍ୟୁନିସିପାଲିଟିକି ଦାୟୀ କରିବି, କାରଣ ସେମାନେ ଡ୍ରେନ୍ ସଫା କରୁନାହାନ୍ତି, ଯଦ୍ୱାରା କି ପାଣି ଆମ ଦୋକାନ ଭିତରେ ପଶୁଛି।
ବ୍ରିଜ୍ ନ ହେବା ଯୋଗୁଁ ଆମର ବହୁତ ଅସୁବିଧା। ଯେତେବେଳେ ବି ବର୍ଷା ହେଉଛି, ଆମର ଏପଟୁ ଆମକୁ ବୁଲିବାକୁ, ମାନେ ଆରପଟକୁ ଯିବାକୁ ମିନିମମ୍ 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ରଥିପୁର ଗାଁ ଦେଇକି ଯିବାକୁ ପଡ଼ୁଛି, ନହେଲେ ବରପଦା ଦେଇକି ଯିବାକୁ ପଡ଼ୁଛି। ଆମେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ। ଆମର ବ୍ରିଜ୍ କାମ ତୁରନ୍ତ କେତେ ଯେତେ ଶୀଘ୍ର ସରିଯିବ, ଆମ ପାଇଁ ସେତିକି ଭଲ।
ଲଗାଣ ବର୍ଷାରେ ଯାଜପୁର ଅବସ୍ଥା ବି ବେହାଲ। ଯାଜପୁର, ବ୍ୟାସନଗର ସମେତ ଅନେକ ସ୍ଥାନରେ ଗତକାଲିଠୁ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବ୍ୟାସନଗର ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି।
ଦିନ ଏ ଯେଉଁ ଲଗାଣ ବର୍ଷା ଲଘୁଚାପ ଫଳରେ ବିଲବାଡ଼ି ପାଣି ହେଇଯାଉଛି, ଘର ଦ୍ୱାର ବି ପାଣି, ପଦାକୁ ବି ବାହାରି ହେଇପାରୁନି। ଆଉ ଲଗାଣ ବର୍ଷା ଲାଗି ରହିଛି, ଲୋକ ଆମେ ବି ବହୁତ ହଇରାଣ ହେଉଛୁ। ତାପରେ ବିଲରେ ପାଣି ପ୍ରବଳ ହେବା ଫସଲ ନଷ୍ଟ ହେଇଯାଉଛି, ଆଉ ବିଲରେ ବି ପୋକ ସମ୍ଭାବନା ବେଶୀ ଆସୁଛି। ଲଗାଣ ବର୍ଷା ଦ୍ୱାରା ଆମେ ବହୁତ ହଇରାଣ ହେଉଛୁ।
ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାର ଯାତାୟାତରେ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକମାନେ ଯାତାୟାତ ପାଇଁ ହଇରାଣ ହେଉଛନ୍ତି। ବର୍ଷା ଲାଗି ରହିଥିବାରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ନୟାଗଡ଼ର ଦଶପଲ୍ଲା, ଗଣିଆ, ଭାପୁର, ଖଣ୍ଡପଡ଼ା, ରଣପୁର, ନୂଆଗାଁ ଏବଂ ଓଡ଼ଗାଁ ବ୍ଲକରେ ଚାଷ ଜମିରେ ପାଣି ଜମି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ପନିପରିବା ଚାଷୀମାନେ ମଧ୍ୟ ବଜାରକୁ ପରିବା ବିକ୍ରି କରିବାକୁ ଯାଇ ନପାରି ଅସୁବିଧା ଭୋଗୁଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ଯୋଗୁଁ ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ସହରରେ ସ୍ଥିତି ବେହାଲ। ଗତକାଲିଠୁ ଜାରି ରହିଛି ବର୍ଷା। ସହରର ବହୁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଛି। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ବୈତରଣୀ ସମେତ ଜିଲ୍ଲା ଦେଇ ପ୍ରବାହିତ ଅନ୍ୟ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ସେଠାରେ 17.74 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲଗାତାର ଗତ ରାତିରୁ ବର୍ଷା ଜାରି ରହିଛି। ବୁଧବାର ଦିନ କଟକରେ ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ବଢ଼ିଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳ ଧାରାରେ ବର୍ଷିଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିବାରୁ ଲୋକେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଓଡ଼ିଆ ବଜାର, ସୂତାହାଟ, ପଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି, ଚହଟା, ପିଠାପୁର ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି।
ପୁର ନୂଆ ସାହିରେ ଆମେ ଆସିକି ପହଞ୍ଚିଛୁ। ଏଇଠି ଅବସ୍ଥା ମଧ୍ୟ ଆହୁରି ଖରାପ, କାରଣ ଚାରିଆଡ଼େ ଖାଲି ପାଣି ଦେଖାଯାଉଛି, ଆଉ କିଛି ପାଣି ଦେଖାଯାଉନି। ଯେତିକି ଯେତିକି ଆପଣ ଭିତରକୁ ଯିବେ, ସେତିକି ସେତିକି ପାଣି ଆପଣଙ୍କ ଶରୀରର ଉପରକୁ ଆସିବ ଏବଂ ଲୋକମାନେ ମଧ୍ୟ ବହୁତ ଅସନ୍ତୋଷ ଯେ ଏଭଳି ପରିସ୍ଥିତି ବାରମ୍ବାର ହେଉଛି। କ'ଣ କହିବେ, ଆପଣଙ୍କ ସାହିର ଏଭଳି ଅବସ୍ଥା? ପୁଣି ଥରେ ଗତ ମାସ ତଳେ ବି ଏମିତି ହେଇଥିଲା।
ଆଜ୍ଞା, ଇଏ ହେଲା କଟକ ପିଠାପୁର ନୂଆସାହି 27 ନମ୍ବର ୱାର୍ଡ଼ ଆଜ୍ଞା। ଏ ବସ୍ତିରେ ଆଜ୍ଞା କାଲିଠାରୁ ଯେଉଁ ପାଣିବନ୍ଦୀରେ ଲୋକ ଅଛନ୍ତି ଯେ ରାତିରେ ଚୁଲା ଜଳା ହେଇନି ନା ଲୋକ ଘରେ ରହିପାରିନାହାନ୍ତି। ଆଉ ଏଠାରେ କାଉନସିଲର କର୍ପୋରେଟରଙ୍କ ଦେଖା ନାହିଁ କି ଏମ୍ଏଲ୍ଏଙ୍କର ଦେଖା ନାହିଁ, ପ୍ରଶାସନିକ ଦେଖା ନାହିଁ। ଲୋକ ଜଳବନ୍ଦୀରେ ରହିଛନ୍ତି, ପାଣି ଟିକେ ପାଉନାହାନ୍ତି, ପାଣି ଟିକେ ପାଉନାହାନ୍ତି, ଲୋକ ଯିବା ଆସିବା କରିପାରୁନାହାନ୍ତି, ଘର ଛାଡ଼ିକି ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, କିଛି ବାଟ ବାହାରୁନି।
ବାଟ ବାହାରୁନି।
ତାପରେ ପ୍ରଶାସନିକ କିଛି ଦାୟିତ୍ୱ ନେଉନାହାନ୍ତି, ଆସି ଦେଖିବା ପାଇଁ ଆସୁନାହାନ୍ତି ନା ଏମ୍ଏଲ୍ଏ ମଧ୍ୟ, ବିଧାୟକ ଯିଏ ସିଏ ମଧ୍ୟ ଆସୁନାହାନ୍ତି, କର୍ପୋରେଟର ମଧ୍ୟ ସାଇକି ଅନେଇବା ପାଇଁ ଆସୁନାହାନ୍ତି।
ଆପଣ ଯେମିତି କହୁଥିଲେ, କାହିଁକି ସମସ୍ୟା ଏମିତି
ଆଜ୍ଞା, ଜିନିଷ ଅଛି, ଆମର କଲେକ୍ଟର ଛୁଟିରେ ଅଛି, ଆମେ ଶୁଭୁଛୁ କଲେକ୍ଟର ଛୁଟିରେ, ଆମେ ଏମଏଲଏ ଦେଖା ନାହିଁ, ଆମ କର୍ପୋରେଟର ଦେଖା ନାହିଁ, ନଗର ନିଗମର କେହି ମାନେ ପ୍ରଶାସନର କେହି ଅଧିକାରୀ ଆସୁନାହିଁ। କଟକ ଆମକୁ ଲାଗୁଛି ଆମ ଲାବାରିଶ ଭଳିଆ ଅଛି। ଏ ପାଣି 24 ଘଣ୍ଟାରୁ ବର୍ଷା ହେଉଛି, ଗୋଟେ ମାସ ଆଗରେ ବି ବର୍ଷା ହେଉଥିଲା ଅଗଷ୍ଟ 21ରେ, ତାର ଅବସ୍ଥା ଆଜି ରାତିରେ ବର୍ଷା ହେଉଛି। ଜିନିଷ ଅଛି, କାରଣ କ'ଣ ଏସବୁ ଦାୟିତ୍ୱ କିଏ ନେଉନାହାନ୍ତି, ଡ୍ରେନ୍ ସଫା ହେଉନାହାନ୍ତି ଆଜ୍ଞା। ବାକି ଏ ଯେଉଁ ଅଛି ସବୁ ଲିପାପୋତି ହୁଏ, ଖାଲି ଖାନାପୂର୍ତ୍ତି ହୁଏ, और କେହି ଆମ କଟକବାସୀକୁ କେହି ଦେଖିବାର ଲୋକ ନାହାନ୍ତି।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଅବସ୍ଥା ଆହୁରି ଖରାପ ହେଉଛି ଦିନକୁ ଦିନ?
ଆଜ୍ଞା, ପାଣି ତ ଯାଉନି, ଲୋକମାନେ ଏତେ ଅସୁବିଧା ହେଲାଣି ଯେ ଥଣ୍ଡା ଜ୍ୱରରେ ଲୋକ ପଡ଼ିଲେଣି ଏଇ ପାଣି ଗ୍ୟାସ୍ରେ। ବର୍ତ୍ତମାନ ଯେ ପାଣି ପିଇବା ପାଣି ନାହିଁ, ଆମେ ଏ ପାଣି ଟ୍ୟାପ୍ ବୁଡ଼ି ଯାଇଛି। ବର୍ତ୍ତମାନ କେମିତି କ'ଣ କରିବେ ଆମ ପ୍ରଶାସନ କିଛି ଶୁଣୁନାହାନ୍ତି ନା କର୍ପୋରେଟର ବି ଆସୁନାହାନ୍ତି।
ଆମେ ଟିକେ ଏ ତ ପାଣି ଭିତର କଥା, ଯେଉଁମାନେ ଘର ଦୁଆରେ ଠିଆ ହେଇଛନ୍ତି, ସାହସ କରିପାରୁନାହାନ୍ତି ପାଣି ଭିତରେ ଘରୁ ବାହାରକୁ ଆସିବା ପାଇଁ, ସେମାନଙ୍କ ସହିତ କଥା ହେବା। ସାର୍, ଏ ସମସ୍ୟା କେବେଠାରୁ ସାର୍?
ଇଏ ସମସ୍ୟା ଆଜ୍ଞା ଲଗାତାର ଲାଗି ରହିଛି। ପ୍ରଶାସନ ଆଉ ମ୍ୟୁନିସିପାଲିଟି, ମୁଁ ଭାବୁଛି ବୋଧେ ଆଜ୍ଞା କଟକରେ କିଛି କଟକବାସୀଙ୍କର, ଯିଏ ଖୋଦ୍ କଟିକିଆବାସୀ, ତାଙ୍କର କିଛି ଦୁର୍ବଳତା ରହୁଛି। ଯଦି ଆମେ ସଚେତନ ହେଇଯିବା ତାହେଲେ ନିଶ୍ଚୟ ଏ 27 ନମ୍ବର ୱାର୍ଡ଼ ପିଠାପୁର ନୂଆ ସାହିର ନିଶ୍ଚୟ ଉନ୍ନତି ଘଟିବ।
ପାଣି ଘେରରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଲହରୀ ଖେଳୁଛି ବର୍ଷା ଜଳ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି। 4ଟି ମଟର ସାହାଯ୍ୟରେ ନିଷ୍କାସନ କରାଯାଉଛି ପାଣି। ଗଲା କିଛିଦିନ ହେଲାଣି ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେଲା ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହେଉଛି। ଏନେଇ କୌଣସି ପ୍ରତିକାର କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା ଯୋଗୁଁ ଆଜି ପର୍ଯ୍ୟଟକଙ୍କ ସଂଖ୍ୟା ବି କମ୍ ରହିଛି। ଲଗାଣ ବର୍ଷାରେ ପୁରୀ ହନ୍ତସନ୍ତ ହେଉଛନ୍ତି ପୁରୀ ବାସିନ୍ଦା। ବିଶେଷ କରି 2 ମାସ ହେଲାଣି ଜଳବନ୍ଦୀ କଷ୍ଟ ଭୋଗୁଥିବା ମାଟିତୋଟା ଓ ସୁଜାତା ନଗର ବସ୍ତି ବାସିନ୍ଦାଙ୍କ ଦୁଃଖ ଆହୁରି ବଢ଼ିଛି। ସେପଟେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଥିବା ଏହି ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଜଳବନ୍ଦୀରୁ ମୁକ୍ତି ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ମାଟିତୋଟା ଓ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ଲୋକଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ। ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ। ଯଦି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଖବରକୁ ଆସିବା। ଚାରା ଘୋଟାଲା ଓ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭା ହୁଲୁସ୍ତୁଲୁ। ଆଜି ପ୍ରଶ୍ନକାଳରେ ଏନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ମୟୂରଭଞ୍ଜର ଚାରା ଦୁର୍ନୀତି କଥା ଉଠାଇ ବିଜେପି ସଦସ୍ୟମାନେ ଗୃହରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟ ପ୍ରଦୀପ ପୁରୋହିତ ମୟୂରଭଞ୍ଜ ଚାରା ଦୁର୍ନୀତି କଥା ଉଠାଇ ଏହାର ସିବିଆଇ ତଦନ୍ତ ଦାବି କରିଥିଲେ। ସେହିପରି କଂଗ୍ରେସ ସଦସ୍ୟମାନେ ଶିକ୍ଷକଙ୍କ ଆନ୍ଦୋଳନ କଥା ଉଠାଇ ଗୃହ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ଦୀର୍ଘ 21 ଦିନ ହେଲା ଶିକ୍ଷକମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଥିରେ କାହିଁକି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଚାଷୀ ଓ ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ସରକାର ଗୁରୁତର ସହ ବିଚାର କରୁଛନ୍ତି। ଏନେଇ ବିଧାନସଭାରେ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ମାତ୍ର ବିରୋଧୀ ସଦସ୍ୟମାନେ ଅଯଥାରେ ହଟ୍ଟଗୋଳ କରୁଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ବୋଲି ବିଜେଡି ବିଧାୟକ ସମୀର ଦାସ କହିଛନ୍ତି।
ଆଜି ଆଲୋଚନାକୁ ଆସନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର ପୂରଣ କରନ୍ତୁ। ଶିକ୍ଷକମାନଙ୍କର ତାଙ୍କ ନେତୃବୃନ୍ଦଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଥିଲା, ଆଜି ସୁଦ୍ଧା ଆଲୋଚନା କରିନାହାନ୍ତି, ଯାହାଦ୍ୱାରା କି 21 ଦିନ ଆଜି ହେଇଗଲା। ସେଇଥିପାଇଁ ଆଜି ବିଧାନସଭାକୁ ବନ୍ଦ କରିଗଲା ଏବଂ ପରମୁହୂର୍ତ୍ତରେ ଆଜି ଏବେ ସ୍ପିକରଙ୍କ ସହିତ ଆଲୋଚନା କରିକିରି ନିଷ୍ପତ୍ତି ନିଆଯିବ।
ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଗଡ୍ ଫାଦର କିଏ, ଯେଉଁ ଗଡ୍ ଫାଦର ଯୋଗୁଁ ଡକ୍ଟର ଦାମୋଦର ରାଉତ ମନ୍ତ୍ରୀ ପଦରୁ ବାହାର ହେଲେ ଏବଂ ଜଣେ କରପ୍ଟ ଅଫିସରକୁ ପୁଣି ଥରେ ନୟାଗଡ଼ରେ ପୋଷ୍ଟିଂ କରାଗଲା। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇଛି ଏବଂ ଦାବି କରୁଛି ଯେ ୟାର ସିବିଆଇ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରଠାରେ ଦାବି କରୁଛି। ଓଡ଼ିଶା ସରକାର ଏହାର ସିବିଆଇ ତଦନ୍ତ ପାଇଁ ପ୍ରସ୍ତାବ ଦିଅନ୍ତୁ ଏବଂ ସେ ଅଧିକାରୀମାନଙ୍କଠୁ କଡ଼ାରୁ କଡ଼ା ସଜା ଦିଆଯାଉ।
ଚାଷୀଙ୍କ ସମସ୍ୟା, ଶିକ୍ଷକଙ୍କ ସମସ୍ୟା, ଯେଉଁ ତେଲର ବୃଦ୍ଧି ସମସ୍ୟା, ଏ ସମସ୍ୟା ସମ୍ପର୍କରେ ପର୍ଯ୍ୟାୟକ୍ରମେ ଗୃହରେ ଆଲୋଚନା ହେବ ବୋଲି। ଆଉ ଏ କଥା ନିଷ୍ପତ୍ତି ହୋଇସାରିବା ପରେ ମଧ୍ୟ ଯେଉଁପରି ଭାବରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଗଲା ମାନ୍ୟବର ବିରୋଧୀଙ୍କର ଦ୍ୱାରା ହୋହଲ୍ଲା କରି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ମଧ୍ୟ।
ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତିକୁ ନେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। ଦାମଙ୍କ ଅଭିଯୋଗ, ସବୁ ଦୁର୍ନୀତି ପ୍ରଦୀପ ମହାରଥୀଙ୍କ ଅମଳରେ ହୋଇଛି। ସେ କୃଷିମନ୍ତ୍ରୀ ଥିବାବେଳେ ମୟୂରଭଞ୍ଜ ଚାରା ଘୋଟାଲାରେ ସମ୍ପୃକ୍ତ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏପରିକି ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଗଲା ବୋଲି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଛନ୍ତି। ଚାରା ଦୁର୍ନୀତିରେ ସମ୍ପୃକ୍ତ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ତାଙ୍କୁ କିଭଳି ନୟାଗଡ଼ ଜିଲ୍ଲାରେ ପୁନଃ ଅବସ୍ଥାପିତ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଓମ୍ଫେଡ୍ର ପଲିଥିନ୍ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଦାମ। ଦାମଙ୍କ ଅଭିଯୋଗର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଚାରା ଦୁର୍ନୀତିରେ କିଛିଟା ସତ୍ୟତା ଥିବା ସ୍ୱୀକାର କରିଛନ୍ତି କୃଷିମନ୍ତ୍ରୀ। ବିଧାନସଭା ଶେଷ ହେବା ପରେ ସବୁ ଫାଇଲର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏହି ଘଟଣାରେ କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମହାରଥୀ କହିଛନ୍ତି। ଦାମବାବୁଙ୍କ ମନ୍ତ୍ରୀ ପଦ ଯିବାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମହାରଥୀ।
ଯିଏ ଆପଣମାନଙ୍କର ଗ୍ରାଣ୍ଡ ଫାଦର, ସେଇ ହେଉଛି ସେମାନଙ୍କର ଗଡ୍ ଫାଦର। ପ୍ରଦୀପ ମହାରଥୀ ପଚାରୁନୁ କାରଣଟା କ'ଣ? କାରଣ ଏଥିରୁ ଜଣାପଡ଼ୁଛି ପ୍ରଦୀପ ମହାପାତ୍ର ମହାରଥୀ ମଧ୍ୟ ମୁଁ ମନ୍ତ୍ରିମଣ୍ଡଳରୁ ଯିବାରେ ଅନ୍ୟତମ ଭାଗିଦାର। ଦୁର୍ନୀତି ହେଇଥିଲା ବୋଲି ମୁଁ କହୁଛି। ପ୍ରଶ୍ନଟିଏ ପଚାରିଥିଲା, ପ୍ରଦୀପ ମହାରଥୀ ଉତ୍ତର ଦେଇଛନ୍ତି। ତାଙ୍କୁ ଆଉ ଗୋଟେ କଥା ପଚାରିବେ, କହିବେ ଓମଫେଡ଼ର ଯେଉଁ ମିଲ୍କ ପାଉଚ୍ ଦିଆହୁଏ, ତା ଦେହରେ ଯେଉଁ ପଲିଥିନ୍ କିଣା ହେଇଥିଲା, ତା ଦେହରେ 30 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଓମଫେଡ଼ର MD ଲେଖିଥିଲେ ଭିଜିଲାନ୍ସ ଏନକ୍ୱାରି କର ବୋଲି କି ନାହିଁ? ଯଦି ଲେଖିଥିଲେ, ଭିଜିଲାନ୍ସରୁ ନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଅର୍ଡ଼ର କରିକି ଅଣାହେଲା ଯେ ଭିଜିଲାନ୍ସ ତଦନ୍ତ ହେଲେ ଡିପାର୍ଟମେଣ୍ଟ ବଦନାମ ହେବ, ତେଣୁ ଏଟାକୁ ଡିପାର୍ଟମେଣ୍ଟାଲି ଏନକ୍ୱାରି କରାଯାଉ?
ଯାହା ହଉ, ମୋର ସୌଭାଗ୍ୟ ଯେ ଦାମବାବୁ ଯଦି ଏକଥା କହିଥାନ୍ତି ତାହେଲେ ମୁଁ ସ୍ୱାଗତ କରୁଛି। ମୁଁ ଭାବୁଛି ସେ ଏଭଳି ବକ୍ତବ୍ୟ କଦାପି ଦେଇନଥିବେ କି କେବେ ଆଶା ବି କରିନଥିବେ ଯେ ମହାରଥୀ ସମୟରେ ଦୁର୍ନୀତି ହେଇଛି। ଦୁର୍ନୀତିର ସେ ହେଲା କେତେବେଳେ ଏବଂ ଇନକ୍ୱାରି କଲେ କେତେବେଳେ, ତାକୁ ଟିକେ ଆପଣ ସମୀକ୍ଷା କରନ୍ତୁ। ଓମଫେଡ଼ ବାବଦରେ ଆପଣ ଯେଉଁ ଭାବୁଛନ୍ତି, କହୁଛନ୍ତି, ଓମଫେଡ଼ ଗୋଟେ ଅଟୋନମସ୍ ବଡି, ସେଠି ଇଲେକ୍ଟେଡ୍ ବଡି ଅଛି, ସିଏ ତାଙ୍କର ନିଷ୍ପତ୍ତି ନୀତିଗତ କରିବେ। ବାବୁ ଯଦି ଟାର୍ଗେଟ କରୁଥିବେ, ବଡ଼ ଭାଇ ସିଏ ଟାର୍ଗେଟ କରୁଛନ୍ତି। ରାମଚନ୍ଦ୍ର ଯେପରି ଲକ୍ଷ୍ମଣଙ୍କୁ ଟାର୍ଗେଟ କରି କହିଥିଲେ ଏବଂ ଲକ୍ଷ୍ମଣ ଯେପରି ଦେଖେଇଥିଲେ ଯେ 7 ଦିନ 7 ରାତି ଅନିଦ୍ରା ହେଇକି ସିଏ ଅପେକ୍ଷା କରିଥିଲେ ରାମଚନ୍ଦ୍ରର କିପରି କ୍ଷତି ନ ହଉ, ସେମିତି ସେ ତାଙ୍କର କରୁଛନ୍ତି, କରିବେ। ଦେଖନ୍ତୁ, ମୁଁ କାହିଁକି ଭାଗିଦାରୀ ହେବି? ମୁଁ ତ ତା ପୂର୍ବରୁ ପଞ୍ଚାୟତ ରାଜ ଆଉ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲି, ଛୋଟିଆ ବିଭାଗରେ ନଥିଲି। ମୁଁ କାହିଁକି ତାଙ୍କର, ସେ ଯଦି ଭାବୁଥିବେ, ଏ ତ ଉଦ୍ଭଟ ଚିନ୍ତାଧାରା। ଏତେ କଥା ସେ ଯେତେବେଳେ ଆପଣଙ୍କୁ କହିଲେଣି, ଆଉ ଟିକେ କହିବାକୁ ଆଉ ଟିକେ ସମୟ ଲାଗିବ, ଆଉ କ'ଣ? ଖୁବ୍ ଶୀଘ୍ର ଲାଗିଲେ ଆମେ ସ୍ୱାଗତ କରିବା।
ପାନି କା ପାନି, ଦୁଧ କା ଦୁଧ। କଳି ଯୁଗରେ ଏମିତି ସତୀ କେହି ନାହାନ୍ତି। ଲାଞ୍ଚ ଯାଚୁଥିଲା ବେଳେ ଲାଞ୍ଚ ନେଲେନି।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।